ପ୍ରେମରେ ଜାତିନୀତି ନାହିଁ। ପ୍ରଥମେ କମ୍ପାନୀରେ ଭଲ ପାଇବା ଏବଂ ଭଲ ପାଇବା ପରେ ଶାରୀରିକ ସମ୍ପର୍କ ରଖିବା। ଶାରୀରିକ ସମ୍ପର୍କ ପରେ ବିବାହଘର ପ୍ରଲୋଭନ ଦେଖାଇ ଅର୍ଥ ଲୁଟି ନେବା ପରେ ଅଜାଣତରେ ବିବାହ କରିବା ଘଟଣା ମହଙ୍ଗା ପଡ଼ିଛି। ସେପଟେ ପ୍ରେମିକର ବାହାଘର ଧୁମଧାମରେ ହୋଇ ଭୋଜି ଭାତରେ ଦୁଲୁକି ଚତୁର୍ଥୀ ରାତି ପାଇଁ ସଜବାଜ ହେଉଥିବା ବେଳେ ପ୍ରେମିକା ତା ପୂର୍ବରୁ ପ୍ରେମିକ ଦୁଆରେ ହାଜର ହୋଇ ସବୁ ଗଡ଼ବଡ଼ ହୋଇଛି। ଏଭଳି ଏକ ଜଘନ୍ୟ ଘଟଣା ଘଟିଛି ଅନ୍ୟ କେଉଁ ଅଞ୍ଚଳରେ ନୁହେଁ, ଖୋଦ୍ ପୁରୀ ଜିଲ୍ଲା ପିପିଲି ବ୍ଲକ ଯଶପୁର ପଞ୍ଚାୟତ ତଥା ପିପିଲି ଥାନା ସାତଖଣ୍ଡ ଫାଣ୍ଡି ଅଞ୍ଚଳରେ, ଯାହାକି ଏହି ଘଟଣାକୁ ନେଇ ଅଞ୍ଚଳରେ ହୋଇଛି ଚର୍ଚ୍ଚା। ସୂଚନା ଅନୁଯାୟୀ, ଫାଣ୍ଡି ଅଞ୍ଚଳ ଅର୍ଜୁନ ସିଂହପୁର ଗ୍ରାମର ସରୋଜ କୁମାର ଦାସ ନାମକ ଯୁବକ ବଡ଼ବିଲ ଅଞ୍ଚଳର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ସେହି ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ବିବାହଘର ପ୍ରଲୋଭନ ଦେଖାଇ ତାଠାରୁ ଅର୍ଥ ଆଣି ଘରଦ୍ୱାର ନିର୍ମାଣ କରିଥିଲେ। ଯୁବତୀ ଜଣଙ୍କୁ ଗ୍ରାମରେ ଯଜ୍ଞ ହେଉଛି କହି ଗ୍ରାମକୁ ଆସିଥିଲେ। ଗ୍ରାମରେ ରହି ଯୁବତୀଙ୍କ ଅଜାଣତରେ ଅନ୍ୟ ଏକ ଯୁବତୀଙ୍କ ସହିତ ବାହାଘର ହୋଇଛି। ଏମିତି ଭୋଜିଭାତ ମଧ୍ୟ ଶେଷ ହୋଇଛି। ଏ ଖବର ଯୁବତୀ ତଥା ପ୍ରେମିକା ଜାଣିପାରି ଉକ୍ତ ଗ୍ରାମ ପ୍ରେମିକ ଦ୍ୱାରେ ପହଞ୍ଚିଥିଲେ। ପ୍ରେମିକା ଆସିବା ଜାଣି ପ୍ରେମିକ ସରୋଜ ଚତୁର୍ଥୀ ରାତିରେ ଖସି ପଳାଇଯିବାର ସକ୍ଷମ ହୋଇଛି। ପ୍ରେମିକା ସୋମବାର ରାତି ସାରା ପ୍ରେମିକ ଦୁଆରେ ବସି ନ୍ୟାୟ ପାଇଁ ପିପିଲି ଥାନାର ଦ୍ୱାରସ୍ଥ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, The Republic Odisha 24 News.